ନମସ୍କାର, ଫୋକସ ପ୍ଲସର ସ୍ପେଶାଲ ରିପୋର୍ଟକୁ ମୁଁ ସ୍ୱାଗତ କରୁଛି ଦିଲେଶ୍ୱର। ଦର୍ଶକ ବନ୍ଧୁ, ଜଣେ କି ଦି ଜଣ ନୁହନ୍ତି, 600 ଜଣ ପରୀକ୍ଷାର୍ଥୀଙ୍କୁ ଚାକିରି କରିବାର ପ୍ରଲୋଭନ ଦେଖାଇ ଟଙ୍କା ଲୁଟ୍ କରିଥିବା ଏହି ଦଲାଲ ଏବେ ଜେଲ୍ ଯାଇଛି। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ନା, ବିରଞ୍ଚି ନାରାୟଣ ନାୟକ ସିବିଆଇ ପଞ୍ଝାରେ ପଡ଼ିବା ପରେ 4 ଦିନିଆ ରିମାଣ୍ଡରେ ରଖି ଦିନ ରାତି ଘାଣ୍ଟିଛି ସିବିଆଇ। ରିମାଣ୍ଡ ବେଳେ ବିରଞ୍ଚି ସିବିଆଇକୁ କହିଛି, ଦୀଘା ମଡ୍ୟୁଲ ସମ୍ଭାଳୁଥିବା ଏହି ଦଲାଲ ବିହାରରୁ ନୀତିଶ କୁମାର ନାମକ ଜଣେ ବ୍ୟକ୍ତିଙ୍କୁ କୋଚିଂ, ଟ୍ରେନିଂ ଓ ପ୍ରଶ୍ନପତ୍ର ସମ୍ବନ୍ଧୀୟ କାର୍ଯ୍ୟ ପାଇଁ ଡାକିଥିଲା। ନୀତିଶ ବାରମ୍ବାର ଓଡ଼ିଶା ଆସି ପରୀକ୍ଷାର୍ଥୀଙ୍କୁ ଟ୍ରେନିଂ ଦେବା ସହ ଲକ୍ଷ ଲକ୍ଷ ଟଙ୍କା ଆଡଭାନ୍ସ ନେଉଥିଲା। ତେବେ ବିହାରରୁ ବନ୍ଧା ହେବା ପରେ ନୀତିଶକୁ ଆସନ୍ତାକାଲି ଭୁବନେଶ୍ୱର ଆଣି ପଚରାଉଚରା କରିବ ସିବିଆଇ ଟିମ୍। ଆଜି 4 ଦିନିଆ ରିମାଣ୍ଡ ଅବଧି ସରିବା ପରେ ବିରଞ୍ଚିକୁ ସ୍ପେଶାଲ ସିଜିଏମ୍ ସିବିଆଇ କୋର୍ଟରେ ହାଜର କରିଥିଲା ସିବିଆଇ। ଆସନ୍ତାକାଲି ବିରଞ୍ଚିର ଜାମିନ ଆବେଦନର ଶୁଣାଣି ଥିବାବେଳେ ଆଜି ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସେପଟେ ଜଣ ଜଣ କରି 17 ଜଣ ପରୀକ୍ଷାର୍ଥୀଙ୍କୁ ସିବିଆଇ କାର୍ଯ୍ୟାଳୟରେ ହାଜର ପାଇଁ ସମନ ଜାରି କରିଛି ସିବିଆଇ। ହାଜର ହୋଇଥିବା ପରୀକ୍ଷାର୍ଥୀମାନଙ୍କୁ ଦଲାଲ ବିରଞ୍ଚିର ମୁଖ୍ୟ ସହଯୋଗୀ ନିମାଇ ସାହୁ ଏବଂ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଯବାନ ଅର୍ଜୁନ ନାୟକ ସହ ସାମ୍ନାସାମ୍ନି ଜେରା କରୁଛି ସିବିଆଇ। ଦୁଇ ଜଣ ଏବେ ସିବିଆଇ ରିମାଣ୍ଡରେ ଥିବାରୁ ସେମାନଙ୍କଠାରୁ ତଥ୍ୟ ପ୍ରମାଣ ହାସଲ ପାଇଁ ଝାଳବୁହା ଜେରା ଚାଲିଛି।